ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୂଳରୁ ରୋଷେଇ କରିବାକୁ ଇଚ୍ଛା ହେଲାନି, ତ ମୁଁ ଆଜି ୟାଙ୍କୁ ରିକ୍ୱେଷ୍ଟ କଲି କି ପ୍ଲିଜ୍ ଟିକେ କ'ଣ ବାହାରୁ ମଗେଇ ଦିଅ। ତ ଇଏ ପଚାରିଲେ, ତୋତେ କ'ଣ ଇଚ୍ଛା ଅଛି ଖାଇବା ପାଇଁ? ମୁଁ ଲେଟ୍ ନ କରି କହିଥିଲି ଦୋସା। ତ ଇଏ ଜାଣିଛନ୍ତି ମୋତେ ଦୋସା ବହୁତ ଭଲ ଲାଗେ, ତ ସେ ଦୋସା ମଗେଇ ଦେଇଥିଲେ ଆମ ଦୁଇ ଜଣଙ୍କ ପାଇଁ। ଆଉ ଏଇଟା ଆମେ ସିରୋଜରୁ ମଗେଇଥିଲୁ, ହୋଟେଲ ସିରୋଜ, ଯେଉଁଟାକି କଳ୍ପନା ପାଖରେ ଅଛି, କଳ୍ପନା ସ୍କୋୟାର ପାଖରେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମଗାଉଥିଲୁ ଏଇଠୁ, ଜାଣିନଥିଲୁ କେମିତି କ'ଣ ଆସିବ, କିନ୍ତୁ ଯାହା ହଉ ଅଧଘଣ୍ଟା ଭିତରେ ସେ ଦେଇଦେଲା। ଆଉ ଏ ଦୁଇଟା ଦୋସାକୁ ଆମକୁ ପଡ଼ିଥିଲା 280, 300 ପାଖାପାଖି ପଡ଼ିଥିଲା। 280, ତାପରେ ଟ୍ୟାକ୍ସ ମିଶିକି ସେ 300 ପାଖାପାଖି ଆସିଥିଲା। ତ ଏଇଠି ମୁଁ ବାଢ଼ି ଦେଉଛି। ଆଉ ତା ସାଙ୍ଗରେ ସିଏ ଦେଇଥିଲେ ଗୋଟେ ସାମ୍ବର, ମାନେ ଦୁଇ ଜଣଙ୍କର ସାମ୍ବର ସେ ଗୋଟେ ଜାଗାରେ ହିଁ ଦେଇ ଦେଇଥିଲେ। ଆମାଉଣ୍ଟ ଆଉ କ୍ୱାଣ୍ଟିଟି ବହୁତ ହି ଭଲ ଥିଲା। ତା ସାଙ୍ଗକୁ ଦୁଇଟା ଚଟନି ଥିଲା। ଗୋଟେ ହେଉଛି ଗ୍ରୀନ୍ କଲର୍, ମାନେ ପୁଦିନା ଆଉ ଧନିଆ ପତ୍ର, ତା ସାଙ୍ଗେ କୋକୋନଟ୍ର ଚଟନି, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ଯଦି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେଇଠି ଆପଣ ଜାଣିଥିବେ କି ମୁଁ ଗ୍ରୀନ୍ ଚଟନି ମାନେ ଦୋସା ସାଙ୍ଗରେ କେତେ ଭଲ ଲାଗେ ମୋତେ। ତାପରେ ଏଇଟା ହେଉଛି ହ୍ୱାଇଟ୍ ଚଟନି, ବେସିକ୍ କୋକୋନଟ୍ ଚଟନିଟା, ଯେଉଁଟାକି ଭଲ ଲାଗେ ଦୋସା ସାଙ୍ଗରେ, ବଟ୍ ଗ୍ରୀନ୍ ଚଟନି ହେଉଛି ମୋର ପର୍ସନାଲ୍ ଫେଭରେଟ୍। ତ ଏମିତି କିଛି ଦେଖାଯାଉଥିଲା ଆମ ଦୋସା ସାଙ୍ଗକୁ ଚଟନି ଆଉ ସାମ୍ବର। ମୁଁ ତ ରହିପାରିଲିନି, ସାଙ୍ଗେ ସାଙ୍ଗେ ମୁଁ କହିଲି ମୁଁ ଖାଇଦେବି। ତ ଏଇଠି ଦେଖନ୍ତୁ, ମସଲା ଦେଖନ୍ତୁ। ଆମେ ସିମ୍ପଲ୍ ମସଲା ଦୋସା ମଗେଇଥିଲୁ, ଅନିଅନ୍ ନଥିଲା ଏଥିରେ। ତ ଦୋସା ଖାଇବାର ଟ୍ରିକ୍ ହେଉଛି, ଦୋସା ଟିକେ ନେବେ, ମସଲା ସାଙ୍ଗରେ ସବୁତିକ ଟାଇପ୍ର ଚଟନି ପକେଇକି, ସାମ୍ବର ପକେଇକି ଗୋଟେ ବଡ଼ ବାଇଟ୍ଟେ ନେବେ। ମୁଁ ତ ଏମିତିଆ ଟାଇପ୍ର ଖାଏ। ଆଉ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।